ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମୋନାଲିସା ଆପଣମାନଙ୍କୁ welcome କରୁଛି ମୋର ଷ୍ଟଡି ଚ୍ୟାନେଲ୍ ଜିଙ୍ଗିଲ୍ ଜିଙ୍ଗିଲ୍କୁ। ସୋ ଆଜିର ଟପିକ୍ ରହୁଛି ବେସିକ୍ସ ଅଫ୍ କମ୍ପ୍ୟୁଟର। ଆମେ ସମସ୍ତେ ଏଇ କମ୍ପ୍ୟୁଟରଟା ଦେଖିଥିବା। ବେସ୍, କମ୍ପ୍ୟୁଟରର ଏଇଟା ହେଉଛି ଡେସ୍କଟପ୍ ଭର୍ସନ୍, ଯେଉଁଟାକି ପ୍ରତି ଦୋକାନରେ ମଧ୍ୟ ୟୁଜ୍ ହୋଇଥାଏ। ସୋ ଏଇଟା ହେଉଛି ତା'ର, ଦେଖାଇ ଦେଉଛି, ଏଇଟା ହେଉଛି ତା'ର ମନିଟର। ଏଇଟା ହେଉଛି, ୟାକୁ କହନ୍ତି CPU, ୟାକୁ କହନ୍ତି ସ୍ପିକର। ଏଇ ଦୁଇଟା ସ୍ପିକର ଆଉ ଗୋଟେ UPS ମଧ୍ୟ ଥାଏ, ଯେଉଁଟା ପାୱାର ସପ୍ଲାଏ ପାଇଁ। ଆଗକୁ ଦେଖିବା। ମୁଁ ତା କମ୍ପ୍ୟୁଟରଟା ପଢ଼ିବା ପୂର୍ବରୁ ମୁଁ ଆଗେ କହିଦେବାକୁ ଚାହୁଁଛି, କମ୍ପ୍ୟୁଟରଟା ଆକ୍ଚୁଆଲି ଆମର ଦରକାର କ'ଣ, କ'ଣ ୟୁଜ୍ରେ ଆସୁଛି। ସମସ୍ତଙ୍କ ମନରେ କୋଶ୍ଚିନ୍ ଆସୁଥିବ, କମ୍ପ୍ୟୁଟର ଆକ୍ଚୁଆଲି ଜିନିଷଟା ୟୁଜ୍ରେ କ'ଣ ପାଇଁ ଆସୁଛି, କ'ଣ ପାଇଁ କମ୍ପ୍ୟୁଟରର ଉଦ୍ଭାବନ ହୋଇଛି ଗୋଟେ ଜିନିଷର। ତ କ'ଣ ପାଇଁ ହୋଇଛି? ଯେତେବେଳେ ଆମେ କାଲକୁଲେସନ୍ କରୁଛନ୍ତି, ସପୋଜ୍ ଆମକୁ ମିଶାଇବାକୁ ଦିଆହେଉଛି 2 ପ୍ଲସ୍ 3 କେତେ, ଆମେ ବାହାର କରିଦେଉଛନ୍ତି 5। ଯଦି ଆମକୁ ଦିଆହେଉଛି 5, 5 ପ୍ଲସ୍ 20 କେତେ, ବାହାର କରିଦେଉଛନ୍ତି 25। ଯଦି ଆମକୁ ଦିଆହେଉଛି, ଯଦି ଆମକୁ ବଡ଼ ସଂଖ୍ୟା ମଧ୍ୟ, ବଡ଼ ସଂଖ୍ୟା ଯଦି ଆମେ 10ଟା ଡିଜିଟ୍ ବାଲା ବି ମଧ୍ୟ ସଂଖ୍ୟା ଦିଆହେଉଛି, ତାହେଲେ ବି ଆମେ ତାଙ୍କୁ କାଲକୁଲେଟ୍ କରିପାରୁଛନ୍ତି। ଟିକେ ଟାଇମ୍ ଲାଗୁଛି, 2-3 ମିନିଟ୍ ଲାଗୁଛି, କିନ୍ତୁ ଆମେ କରିପାରୁଛନ୍ତି। ଯଦି ଗୋଟେ ବିଗ୍ ସଂଖ୍ୟା ଦିଆହେବ, ଭାବନ୍ତୁ ଯଦି ପୁରା ଶହେ ଶହେ କୋଟି କି ତା ଉପରକୁ ବି ଯେତିକି ଅଛି, ତ ଯଦି ସେତେ ବଡ଼ ସଂଖ୍ୟା ଦିଆହେବ, ଆମେ କରିପାରିବା କି? କରିପାରିବା, କିନ୍ତୁ ବହୁତ ଟାଇମ୍ ଟେକିଂ। ତ ଏଇ ଜିନିଷଟା କମ୍ପ୍ୟୁଟର ଦ୍ୱାରା ୱିଦିନ୍ ଏ ସେକେଣ୍ଡ, ମାନେ ଗୋଟେ ସେକେଣ୍ଡରେ ହିଁ ଆପଣ ଡିଜିଟ୍ ଟାଇପ୍ କରିବେ, ବାସ୍ ଇକ୍ୱାଲ୍ ମାରିବେ ଆଉ ତା'ର ଡିଜିଟ୍ଟା କାଲକୁଲେଟ୍ ହେଇଯିବ। ତ ଆମର କୋଶ୍ଚିନ୍ ମନରେ ଉଠାଉଥିବ, ଯଦି କ୍ୟାଲକୁଲେଟର୍ ତ ସେଇଟା ହେଇପାରୁଛି, ତ ଆମର କମ୍ପ୍ୟୁଟର ଆବଶ୍ୟକତା କ'ଣ? କ୍ୟାଲକୁଲେଟରରେ ମଧ୍ୟ କିଛିଟା ଲିମିଟ୍ ଅଛି। କ୍ୟାଲକୁଲେଟରରେ ଆପଣ ଡିଜିଟ୍ ଟାଇପ୍ କରିବେ ୱାନ୍, ଯଦି ଗୋଟେ 9 ବି ଆପଣ ଦେଖିବେ, 9 ଟାଇପ୍ କରିବେ, କରି କରିକି ସେ କିଛିଟା ପରେ 5 9ଟା କି 8ଟା ପରେ ସେ ସେଇଠି ରହିଯିବ ଆଉ ତାପରେ କାମ କରିବନି। ଯଦି ଆମେ ଗୋଟେ ଡେସିମାଲ୍ ସଂଖ୍ୟା ବି ବାହାର କରୁଛନ୍ତି, 9 ଡିଭାଇଡ଼େଡ଼ ବାଇ 999 ଯଦି ବାହାର କରୁଛନ୍ତି, ସେଇଠି 4ଟା ଡିଜିଟ୍ ପର୍ଯ୍ୟନ୍ତ ବାହାରିବ। ପଏଣ୍ଟ ପରେ, ଡେସିମାଲ୍ ପରେ 4ଟା ଡିଜିଟ୍ ପର୍ଯ୍ୟନ୍ତ ବାହାରିବ କି 5ଟା ଡିଜିଟ୍ ପର୍ଯ୍ୟନ୍ତ ବାହାରିବ କି 7ଟା ଡିଜିଟ୍ ପର୍ଯ୍ୟନ୍ତ ବାହାରିବ, କିନ୍ତୁ ତାପରେ କ'ଣ ତାର ଆନ୍ସର୍ ନାହିଁ କି? ତ ଆକ୍ୟୁରେଟ୍ ଆନ୍ସର୍ଟା ଜାଣିବା ପାଇଁ ଆମର କମ୍ପ୍ୟୁଟରଟା ଦରକାର ହେଉଛି। ସେଇଟା ହେଲା ଫାଷ୍ଟ କି କ୍ୟାଲକୁଲେସନରେ କମ୍ପ୍ୟୁଟରର ଆବଶ୍ୟକତା ଅଛି। ଏଇଟା ହେଉଛି ଫାଷ୍ଟ ରିଜନ୍ କି କାଲକୁଲେସନ୍ ପାଇଁ। ତାପରେ ଆଉ କ'ଣ? ହୋଟେଲରେ ଦେଖିଥିବେ କମ୍ପ୍ୟୁଟରର ଆବଶ୍ୟକତା ରହିଛି ବିଲିଂ ପାଇଁ। କମ୍ପ୍ୟୁଟରରେ ବିଲିଂ ହୁଏ, ଦେଖିଥିବା କି ଆମେ ଖାଇଦେଲେ ସେଇଠି ଯାଇକି ବିଲିଂଟା କେମିତି କମ୍ପ୍ୟୁଟରରେ ସେ ଟାଇପ୍ କରିଦେଲା, ତାର GST ମିଶେଇକି କାଲକୁଲେଟ୍ କରିକି ୱିଦିନ୍ ଏ ସେକେଣ୍ଡ ବାହାରିଗଲା। ତାର ହୋଟେଲରେ ବହୁତ ଜଣ କଷ୍ଟମର ଥିଲେ, ସେ କେମିତି ସମସ୍ତଙ୍କର ତ ଭୁଲ ଭାଲ ହେଇଯିବ ନା, ଯଦି ସେ ଗୋଟେ ଜାଗାରେ କାଲକୁଲେଟ୍ କରୁଛି। ଆଗରୁ ସେମିତି ହେଉଥିଲା, କିନ୍ତୁ ସେଗୁଡ଼ିକ ଭୁଲ ଭାଲ ହେଇଯିବ। ତ ସେ ଆକ୍ୟୁରେଟ୍ ରେଜଲ୍ଟ ପାଇଁ କମ୍ପ୍ୟୁଟର ଆବଶ୍ୟକତା ସେଠି ରହିଛି। ଆଉ କ'ଣ? ହୋଟେଲ ବୁକିଂ ପାଇଁ, ଯେମିତି ଆମେ ଯେଉଁ ଅନଲାଇନରେ ମଗାଉଛନ୍ତି, ଅନଲାଇନରେ ଖାଇବା ଅର୍ଡ଼ର କରୁଛନ୍ତି, ସ୍ୱିଗି କି ଜୋମାଟୋ ଯେଉଁଥିରୁ ବି, ତ ସେଇଟା କ'ଣ କାହା ଦ୍ୱାରା ହେଉଛି? କମ୍ପ୍ୟୁଟର ଦ୍ୱାରା ପସିବୁଲ୍ ହେଉଛି। ଆଉ କ'ଣ କାମ ରହୁଛି? ଆକ୍ୟୁରେଟ୍ ରେଜଲ୍ଟ ଆମକୁ ଦେଉଛି। ଡାଟା ତା ଦେହରେ ବହୁତ ଷ୍ଟୋର୍ ହେଇକି ରଖିପାରୁଛି, ଯେଉଁଟାକି ଆମ ମେମୋରିରେ ମଧ୍ୟ ଷ୍ଟୋର୍ ହେଇକି ରହିପାରୁନି। ଏଇ ଯେଉଁ CPU ରହିଲା, ଏଇଟା ଯେଉଁ CPU ମୁଁ କହିଲି, ଏଇଟା ହେଉଛି କମ୍ପ୍ୟୁଟରର, ସରି, ଏଇଟା ହେଉଛି କମ୍ପ୍ୟୁଟରର ମେମୋରି। ୟା ଭିତରେ ରହିଛି କାର୍ଡ଼, ଯେଉଁଟାକି କମ୍ପ୍ୟୁଟରର ମେମୋରି। ତ ଏଇଠି ଜିନିଷଟା ଷ୍ଟୋର୍ ହେଇକି ରହୁଛି, ମାନେ କରୋଡ଼ କରୋଡ଼ ଅରବ ଅରବ ମାନେ ଡାଟା ମଧ୍ୟ, ଯେଉଁଟାକି ମଣିଷ ମାଇଣ୍ଡ ଏତେ ଥୋଡ଼ି ନା ମନେ ରଖିପାରିବ। ମଣିଷ ପକ୍ଷରେ ସେଇଟା କ୍ୟାପାବିଲିଟି ନାହିଁ, ମଣିଷର ଆବିଲିଟି ନାହିଁ, କ୍ୟାପାସିଟି ନାହିଁ ମଣିଷର। କିନ୍ତୁ କମ୍ପ୍ୟୁଟର ତାକୁ ବର୍ଷ ବର୍ଷ ଟାଇପ୍ କରିକି, ମାନେ ମେମୋରିରେ ଷ୍ଟୋର୍ କରିକି ରଖିପାରିବ। ତାପରେ ଆଉ କ'ଣ ଦରକାର ହେଉଛି? ଟାଇମ୍ ଆମର ସେଭ୍ କଲା କମ୍ପ୍ୟୁଟର। ଯେଉଁ କାଲକୁଲେସନ୍, ବଡ଼ ବଡ଼ କାଲକୁଲେସନ୍ ପାଇଁ ଆମକୁ ବହୁତ ଟାଇମ୍ ଲାଗିଲା, ତ ସେଥିପାଇଁ କମ୍ପ୍ୟୁଟର ବହୁତ କମ୍ ଟାଇମ୍ ନେଲା, ତ ଆମର ଟାଇମ୍ ମଧ୍ୟ ସେଭ୍ ହେଲା। ସେ ଟାଇମ୍ରେ ଆମେ ଅଲଗା କାମ କରିପାରିବା। ଅଫିସ୍ ମାନଙ୍କରେ ମଧ୍ୟ କମ୍ପ୍ୟୁଟରର ୟୁଜ୍ ହେଉଛି, ଯେଉଁଟାକି ପେପର୍ ମଧ୍ୟ ବଞ୍ଚଉଛି। ହାର୍ଡ଼ କପିରେ ଯେଉଁ ଲେଖା ହେଇକି ରହୁଥିଲା, ତାକୁ କେତେବେଳେ ମୂଷା ଖାଇଯିବ, ଉଇ ଲାଗିଯିବ, ତ ଡାଟା ଆମର ଇନଫର୍ମେସନ୍ ନଷ୍ଟ ହେଇଯିବ। କିନ୍ତୁ କମ୍ପ୍ୟୁଟରରେ ଷ୍ଟୋର୍ କରିବା ଦ୍ୱାରା ତାର ଗୋଟେ ଫ୍ଲପି ଡିସ୍କରେ ତାର ବାହାର କରିଦେବା ଆଉଟପୁଟ୍, ମାନେ ଯାହା ଡାଟା, ତ ସେଇଟା ଆମର ଷ୍ଟୋର୍ ହେଇକି ରହିଲା। ତ ସେଇଟା ହଜିବାର ନାହିଁ କି ନଷ୍ଟ ହେବାର ନାହିଁ, କିନ୍ତୁ ମ୍ୟାନୁଆଲି ତାକୁ ଷ୍ଟୋର୍ କରି ରଖିବା ପାଇଁ ପଡ଼ିବ। ମାନେ ମଣିଷକୁ ମ୍ୟାନୁଆଲି, ମାନେ ମଣିଷକୁ ନିଜକୁ ଷ୍ଟୋର୍ କରି ରଖିବା ପାଇଁ ପଡ଼ିବ। ଆଉ କ'ଣ ଦରକାର ହେଲା? ହେଲ୍ଥ ଇସ୍ୟୁରେ ଯେଉଁ କ୍ୟାନ୍ସର କି ହୋଇଯାଉ କି ବଡ଼ ବଡ଼ ରୋଗ ହୋଇଯାଉ, ଯାହାର ଡକ୍ଟରମାନେ କେମିତି ଇଲାଜ କରୁଛନ୍ତି, ତାର ମେଡ଼ିସିନ କେମିତି ବାହାରୁଛି? କମ୍ପ୍ୟୁଟର ଦ୍ୱାରା। ତାର ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ ହେଉଛି, ମେଡ଼ିସିନ ବାହାରୁଛି, ଭ୍ୟାକ୍ସିନ୍ ବାହାରୁଛି। ଏବେ କରୋନା ଭ୍ୟାକ୍ସିନ୍, ସବୁଥିରେ କମ୍ପ୍ୟୁଟରର ଆବଶ୍ୟକତା, କମ୍ପ୍ୟୁଟରର ଚାହିଦା ବହୁତ ଅଧିକ ଭାବରେ ରହିଛି। ତେଣୁ କମ୍ପ୍ୟୁଟର ଆମର ବହୁ ଭାବରେ ସାହାଯ୍ୟ କରୁଛି। ଏରୋପ୍ଲେନ୍ ଚାଲିବାରେ, ଏରୋପ୍ଲେନ୍ ଉପରେ ଆମର GPS ସେ ବାଟ କେମିତି ଦେଖୁଛି, ଉପରେ କ'ଣ ରୁଟ୍ ଅଛି ଆକାଶରେ, ତ ସେଠି ମଧ୍ୟ କମ୍ପ୍ୟୁଟର ହେଲ୍ପ କରୁଛି। ଆମେ କୌଣସି ଜାଗାକୁ ଯିବା ପାଇଁ ଲୋକଙ୍କୁ ଆଉ ପଚାରୁନେ, GPS ଦ୍ୱାରା ଯାଉଛେ। ଟ୍ରାଫିକ୍ ସିଗ୍ନାଲ, ଟ୍ରାଫିକ୍ କଣ୍ଟ୍ରୋଲ, ଏବେ ଯେଉଁ light, green light, red light, orange light ଯେଉଁ ଜଳୁଛି, ସେଇଟା ତା'ର ଟ୍ରାଫିକ୍ ଅନୁସାରେ ସେ ଅଟୋମେଟିକ୍ ତା'ର ପ୍ରୋଗ୍ରାମିଂ ଦ୍ୱାରା ସେ କଣ୍ଟ୍ରୋଲ ହେଉଛି, ଯେଉଁଟାକି କମ୍ପ୍ୟୁଟର ଦ୍ୱାରା ପସିବୁଲ୍ ହେଉଛି। ଆଉ କ'ଣ? ଟ୍ରାଫିକ୍ ପୋଲିସ ଆଗରୁ ଛିଡ଼ା ହେଉଥିଲେ, ଟ୍ରାଫିକ୍ ପୋଲିସଙ୍କ ହାତ ଯୁଆଡ଼କୁ ଦେଖେଇବେ ସେପଟକୁ ଗାଡ଼ି ପାସ୍ କରୁଥିଲା। ଏବେ କିନ୍ତୁ ସେ ଲାଇଟ୍, ଟ୍ରାଫିକ୍ ସିଗ୍ନାଲ ମଧ୍ୟ କଣ୍ଟ୍ରୋଲ କରାହେଉଛି ପ୍ରୋଗ୍ରାମିଂ ମାଧ୍ୟମରେ। ପ୍ରୋଗ୍ରାମ ଆପଣ ଆଧରେ ବହୁତ ଆଗକୁ ପଢ଼ିବେ ମଧ୍ୟ। ଏବେ କମ୍ପ୍ୟୁଟର ବିଷୟରେ ଖାଲି ଜାଣି ରଖିବା, ତାପରେ ଆସିବା କମ୍ପ୍ୟୁଟରର ଏଠି କ'ଣ କ'ଣ ପଢ଼ିବା ଆମେ ଆଜି ଦେଖିନେବା। ଡେଫିନେସନ୍। କଣ୍ଟେଣ୍ଟରେ ରହିଛି ଆଜି ପଢ଼ିବା ଡେଫିନେସନ୍, କମ୍ପ୍ୟୁଟର କିଛିଟା ବେସିକ୍ ପାର୍ଟ, ଇନପୁଟ୍ କ'ଣ, ଆଉଟପୁଟ୍ କ'ଣ, ମେମୋରି କ'ଣ, how to switch on and off the computer, switch off, on off କେମିତି କରିବା କମ୍ପ୍ୟୁଟରର ଦେଖି ରଖିବା। ଫାଷ୍ଟ ହେଉଛି କମ୍ପ୍ୟୁଟର ୱାର୍ଡ଼ଟା ଆସିଛି କେଉଁଠୁ? ଆମେ ଜାଣିଛେ ଆମର ଇଂଲିଶ ୱାର୍ଡ଼ ହେଉ କି କେମିଷ୍ଟ୍ରିରେ ୱାର୍ଡ଼ ହେଉ, କିଛି ବି କେମିକାଲର ମାନେ ତା'ର ନେମ୍ ଦେବା ପାଇଁ ହେଉ, ଲାଟିନ୍ ୱାର୍ଡ଼ରୁ ଆସିଥାଏ। କମ୍ପ୍ୟୁଟରଟା ଡିରାଇଭ୍ ହେଇଛି word, Latin word computer, computere। Compute ମାନେ କ'ଣ? ଏରିଥମେଟିକ୍ କାଲକୁଲେସନ୍ କରିବା। ଆଦେହରେ ଆମର କାଲକୁଲେସନ୍ ବି ହେଇପାରୁଛି, ଆକାଉଣ୍ଟିଂ ହେଇପାରୁଛି, ତ ସେଥିଲାଗି ୟାର ନେମ୍ କମ୍ପ୍ୟୁଟର ବୋଲି ଦିଆହେଲା। ଏଇଟା ହେଉଛି ଆମର ବେସିକ୍ କମ୍ପ୍ୟୁଟର, ଯେଉଁଟା ଆମେ ୟୁଜ୍ କରନ୍ତି ଆକ୍ଚୁଆଲି କମ୍ପ୍ୟୁଟର। ଏଇଠି ତାର କିବୋର୍ଡ଼, ଏଇଠି ଟାଇପ୍ କରାହୁଏ, ଇନପୁଟ୍ ଦିଆହୁଏ କମ୍ପ୍ୟୁଟରକୁ। ଆଗକୁ ଜାଣିବା ଇନପୁଟ୍ ଆଉଟପୁଟ୍ କ'ଣ, ଏବେ ଖାଲି ଶୁଣି ରଖିଥାନ୍ତୁ ନାଁଟା। ଏଇଟା ହେଉଛି ତାର ମନିଟର, ଯେଉଁଠି ସ୍କ୍ରିନ୍ରେ ଆଉଟପୁଟ୍ଟା ଡିସପ୍ଲେ ହୁଏ। ମାନେ ଏଠି ଆମେ ଯଦି ମିଶାଣ ଫେଡ଼ାଣ ପାଇଁ ଏଠି ଇନପୁଟ୍ ତାକୁ ଦେବା 3 + 4, କି ଏଇଠି ତାକୁ ଇନପୁଟ୍ ଦେବା, ରେଜଲ୍ଟଟା ସେ ଏଇଠି ଶୋ କରିବ, ତାକୁ କହନ୍ତି ଆଉଟପୁଟ୍। ତାପରେ ନେକ୍ସଟ ସ୍ଲାଇଡ଼କୁ ଯିବା। Definition of computer. Computer is a device that accept data, store data and process data as desired. ମାନେ କ'ଣ? କମ୍ପ୍ୟୁଟର ହେଉଛି ଗୋଟେ ଡିଭାଇସ୍, ହେଉଛି ଗୋଟେ ଯନ୍ତ୍ର, that accept data, ଯାହାକି ଡାଟାକୁ ଆକ୍ସେପ୍ଟ କରେ, ମାନେ ଡାଟାକୁ ଗ୍ରହଣ କରେ। ଡାଟା କ'ଣ ହେଉଛି? ଇନଫର୍ମେସନ୍, ଯେଉଁଟା ଆମେ କାଲକୁଲେସନ୍ ପାଇଁ ସପୋଜ୍ ଦେବା 3 + 4, 4 + 5, ଏଇଟା ହେଉଛି ଡାଟା ଯେଉଁଟା ଆମେ ତାକୁ ଦେଲେ ଇନପୁଟ୍ଟା। ସେ ହେଉଛି ଆକ୍ସେପ୍ଟ କଲା, କମ୍ପ୍ୟୁଟର ଆକ୍ସେପ୍ଟ କଲା, ଗ୍ରହଣ କଲା। ଷ୍ଟୋର୍ ଡାଟା, ତାକୁ ଷ୍ଟୋର୍ କଲା, ତାର ମେମୋରିକୁ ନେଲା, ପ୍ରୋସେସ୍ କଲା, ପ୍ରୋସେସ୍ ମାନେ ତାର କ୍ୟାଲକୁଲେସନ୍ଟା କଲା, ତାପରେ ଆଉଟପୁଟ୍ଟା ଦେଖେଇଲା ମନିଟରରେ। ପ୍ରୋସେସଟା କେଉଁଠି କଲା? ସିପିୟୁରେ। CPU ଯେଉଁ ଆମେ ଦେଖିଥିଲେ, ସିପିୟୁରେ ପ୍ରୋସେସ୍ କଲା, ଆଉଟପୁଟ୍ଟା ଦେଖେଇଲା କେଉଁଠି? ମନିଟରରେ ଶୋ କଲା। It accepts data as input by keyboard. Keyboard ଦ୍ୱାରା ସେ ଇନପୁଟ୍ ଆକ୍ସେପ୍ଟ କଲା, କିବୋର୍ଡ଼ ଦ୍ୱାରା ଇନପୁଟ୍ଟା ନେଲା, ପ୍ରୋସେସ୍ କଲା, ମାନେ ତାକୁ କାଲକୁଲେସନ୍ ହେରିକା ତାର କଲା କେଉଁଠି? ସିପିୟୁରେ। ସିପିୟୁର ଫୁଲ୍ ଫର୍ମ ହେଉଛି, ମନେ ରଖିଥାନ୍ତୁ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ସିପିୟୁର ଫୁଲ୍ ଫର୍ମ। ତାପରେ produce data as output by monitor. Monitor ସ୍କ୍ରିନ୍ରେ, କମ୍ପ୍ୟୁଟରରେ ସେ ମନିଟରରେ ଦେଖେଇଲା ତାର ଆଉଟପୁଟ୍, ତାର ରେଜଲ୍ଟଟା।
ତାପରେ ନେକ୍ସଟ ସ୍ଲାଇଡ଼ରେ କ'ଣ ଅଛି? Types of computer. କମ୍ପ୍ୟୁଟରଟା ବି ଆମର ଡିଫରେଣ୍ଟ ଟାଇପ୍ର ଅଛି। ବେସିକ୍ ଟାଇପ୍ ହେଉଛି ଏନାଲଗ୍ କମ୍ପ୍ୟୁଟର ଗୋଟେ, ଡିଜିଟାଲ କମ୍ପ୍ୟୁଟର ଗୋଟେ। ସେଇଟା ଆମେ ଆଗକୁ ପଢ଼ିବା। ଏବେ ସେ କହିଲା super computer, mainframe computer, mini computer, personal computer. Super computer କ'ଣ? Super computer are used to process very large amount of information, including processing information to predict hurricanes, satellite images and navigation, and process military war scenarios. ମାନେ କ'ଣ? ଏହାର ମାନେ ବୁଝିବା। Super computer use to process ମାନେ ସୁପର କମ୍ପ୍ୟୁଟର କ'ଣ ପାଇଁ ୟୁଜ୍ କରାହୁଏ? To process very large amounts of information, ମାନେ ବହୁତ ଅଧିକ, ବହୁତ ବଡ଼ ମାନେ କାଲକୁଲେସନ୍ ବି ସେ କରେ। ଯେମିତି କହିଲି, କୋଟି କୋଟି ଡିଜିଟ୍ ଆମେ ଯଦି କାହା ସାଙ୍ଗରେ ଭାଗ କରିବା, ମାନେ ହରଣ କରିବା, ଗୁଣନ କରିବା, ଫେଡ଼ାଣ କରିବା, ମିଶାଣ କରିବା, ଯାହା ବି କରିବା, ଭେରି ଲାର୍ଜ ଆମାଉଣ୍ଟର ଡାଟା ସେ ସୁପର କମ୍ପ୍ୟୁଟରରେ କାଲକୁଲେଟ୍ ହେଇପାରିବ। ଇନକ୍ଲୁଡ଼ିଂ ଆଉ କ'ଣ ହେଇପାରିବ? ପ୍ରୋସେସିଂ ଇନଫର୍ମେସନ୍। ଇନଫର୍ମେସନ୍ ସେ ପ୍ରୋସେସ୍ କରିବ ଟୁ ପ୍ରେଡିକ୍ଟ। ପ୍ରେଡିକ୍ଟ କରିବା ମାନେ ପୂର୍ବାଭାସ ଦେବା। କାହାର? ହରିକେନ୍ସ ମାନେ ଘୂର୍ଣ୍ଣିଝଡ଼ ଯଦି କିଛି ହେବାର ଥିବ। ସାଟେଲାଇଟ୍ର ଇମେଜ୍ ଦେଖାଏ। ସାଟେଲାଇଟ୍ ଯେଉଁ ଉପରେ ଆମର ଅଛି, ତା ଦେହରେ ଦେଖେଇ ଦିଏ କେବେ ବାତ୍ୟା ହେବ। ଆମକୁ ଆଗୁଆ ସୂଚନା ଯେଉଁ ବାତ୍ୟାର ମିଳୁଛି, କେମିତି ମିଳୁଛି? ସାଟେଲାଇଟ୍ ମାଧ୍ୟମରେ। ସେ କମ୍ପ୍ୟୁଟରରେ ହିଁ ସାଟେଲାଇଟ୍ଟା ତାର ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆମକୁ ପ୍ରେଡିକ୍ଟ ଆଗରୁ ପୂର୍ବାଭାସ ହେଇଯାଉଛି କି ଏଇ ଦିନ ବାତ୍ୟା ଆସିବାର ଅଛି, ତାର ବେଗ ଏଇଆ ରହିବ, ଏଇ ଏଇ ଜାଗାରେ ବାତ୍ୟାର ପ୍ରଭାବ ଅଧିକ ଆସିବ। ତ ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟ ତାର ଷ୍ଟେପ୍ ନେଉଛି କି ଲୋକଙ୍କୁ କେଉଁଠିକୁ ଟ୍ରାନ୍ସଫର୍ କରାଉଛି, କେଉଁଠିକି ଭଲ ଜାଗାରେ ନେଇକି ଉଞ୍ଚା ଜାଗାରେ ରଖୁଛି, ଇତ୍ୟାଦି ଇତ୍ୟାଦି। ଆଉ କ'ଣ କରେ? ନେଭିଗେସନ୍। ନାଭିଗେସନ୍ ମାନେ ବାଟ ଦେଖାଇବା। ଏରୋପ୍ଲେନ୍କୁ ବାଟ ଦେଖାଉଛି। ଆମେ ଜିପିଏସ୍ରେ ରୋଡ଼ ମଧ୍ୟ ଏଇଠି ଆମକୁ କମ୍ପ୍ୟୁଟର ମାଧ୍ୟମରେ ଆମେ ଜାଣିପାରୁଛେ। And process military war scenarios. Military ୱାର୍ରେ ମଧ୍ୟ କମ୍ପ୍ୟୁଟର ହେଲ୍ପ କରୁଛି। ସେଠି ବିଭିନ୍ନ ଯନ୍ତ୍ରପାତି, ଷ୍ଟେନ୍ ଗନ୍ ଇତ୍ୟାଦି ସବୁ କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ ଏବେ ବହୁତ କିଛି ସେଠି ହେଇପାରୁଛି। ରକେଟ୍ ଯେଉଁ ଛଡ଼ା ହେଉଛି, ସେଇଟା କେମିତି? କମ୍ପ୍ୟୁଟର ମାଧ୍ୟମରେ ତା'ର ପ୍ରୋଗ୍ରାମିଂଟା ସେଟ୍ କରାହେଉଛି। ତାପରେ ଆସିଲା ମେନଫ୍ରେମ୍ କମ୍ପ୍ୟୁଟର। ମେନଫ୍ରେମ୍ କମ୍ପ୍ୟୁଟର କ'ଣ? Are used by government and businesses to process very large amounts of information. Set କରିଦେଉଛି। ହଁ, ମେନଫ୍ରେମ୍ କମ୍ପ୍ୟୁଟରଟା ଜେନେରାଲି ୟୁଜ୍ ହୁଏ ଗଭର୍ଣ୍ଣମେଣ୍ଟ ଅଫିସରେ କାମ କରିବା ପାଇଁ, ଯେଉଁ ଡାଟା ଷ୍ଟୋର୍ କରିବା ପାଇଁ, ଡାଟା କିଛି ରେକର୍ଡ଼ ମେଣ୍ଟେନ୍ ପାଇଁ, ସେଠି କାଲକୁଲେସନ୍ ପାଇଁ, କିଛି ବି ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ, ଗଭର୍ଣ୍ଣମେଣ୍ଟ ବିଜନେସ୍ରେ, ଗଭର୍ଣ୍ଣମେଣ୍ଟ ଅଫିସରେ ୟୁଜ୍ କରାହେଉଛି ମେନଫ୍ରେମ୍ କମ୍ପ୍ୟୁଟର। ତାପରେ ଆସିଲା mini computer. Mini computer same as mainframe. କ'ଣ ସେମ୍? ଏଇଟା ବି ମଧ୍ୟ ବିଜନେସ୍ରେ, ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ୟୁଜ୍ ହେଉଛି to process large amounts of information. ବହୁତ ବଡ଼ ଆମାଉଣ୍ଟର ଇନଫର୍ମେସନ୍ ପ୍ରୋସେସ୍ ପାଇଁ ୟୁଜ୍ ହେଉଛି। ଆଉ ତାପରେ ଆସିଲା ପର୍ସନାଲ୍ କମ୍ପ୍ୟୁଟର। ନେକ୍ସଟ ସ୍ଲାଇଡ଼କୁ ଯିବା। ତ ପର୍ସନାଲ୍ କମ୍ପ୍ୟୁଟର କ'ଣ? ଯେଉଁଟା ଆମେ ଘରେ ୟୁଜ୍ କରୁଛେ, ଅଲସୋ ନୋନ୍ ଆଜ୍ ପିସିଜ୍। ତାକୁ ପିସି ମଧ୍ୟ ଆମେ କହୁଛେ, ଯେଉଁଟାକି ଆମେ ଘରେ, ଦୋକାନ, ଛୋଟ ମୋଟ ଦୋକାନରେ ୟୁଜ୍ ହେଉଛି। Are smaller and less powerful than the others. ମାନେ ଏଇଟା ସୁପର କମ୍ପ୍ୟୁଟର ଠାରୁ ଲେସ୍ ପାୱାରଫୁଲ୍ ହେଲେ ମଧ୍ୟ ସେ ମଣିଷ ମେମୋରି ଠାରୁ ବହୁତ ଅଧିକ ପାୱାରଫୁଲ୍, ବହୁତ ଗୁଣା ଅଧିକ ପାୱାରଫୁଲ୍। ଏଗୁଡ଼ା କେଉଁଠି ୟୁଜ୍ ହୁଏ? ଏଇ ପିସିଜ୍ ୟୁଜ୍ ହୁଏ ହୋମ୍ରେ, ସ୍କୁଲରେ, ସ୍ମଲ୍ ବିଜନେସ୍ କ୍ଷେତ୍ରରେ ୟୁଜ୍ ହୁଏ। ତାପରେ ଆମେ ଦେଖିବା ଟାଇପ୍ସ ଅଫ୍ କମ୍ପ୍ୟୁଟର ଆଉ କ'ଣ। There are three main types of PCs. ଏଇ ଯେଉଁ ପିସି, ପର୍ସନାଲ୍ କମ୍ପ୍ୟୁଟର ମଧ୍ୟ ତିନି ଟାଇପ୍ର। କ'ଣ? Desktop, portable notebook or laptop ଆଉ ହ୍ୟାଣ୍ଡ ହେଲ୍ଡ। କ'ଣ? ଡେସ୍କଟପ୍ ଯେଉଁଟା ଟେବୁଲ୍ ଉପରେ ରଖା ହୁଏ, ଯେଉଁଟା ଆମେ ଉପରେ ଦେଖିଲେ, ସେଇଟା ହେଉଛି ଡେସ୍କଟପ୍। ଲ୍ୟାପଟପ୍ ଯେଉଁଟାକୁ ଆମେ ଲ୍ୟାପ୍ ମାନେ କୋଳରେ ରଖିକି କରନ୍ତି, ଦେଖିଥିବେ ପତଳାଟା, ତାର CPU ହେରିକା କିଛି ନଥାଏ, ସବୁ ତା ଭିତରେ ହିଁ ସେଟ୍ କରାହେଇଥାଏ, ତ ସେଇଟା କୁହନ୍ତି ଲ୍ୟାପଟପ୍। ଆଉ ଗୋଟେ ରହିଲା ହ୍ୟାଣ୍ଡ ହେଲ୍ଡ, ଯେଉଁଟା ହାତରେ ମଧ୍ୟ ଆମେ ଧରିପାରିବା, ହାତ ପାପୁଲିରେ ଧରିପାରିବା, ତାକୁ ପାମ୍ପଟପ୍ କିମ୍ବା ହ୍ୟାଣ୍ଡ ହେଲ୍ଡ ସିଷ୍ଟମ୍ କୁହନ୍ତି। ତାପରେ ଆସିଲା ତାପରେ ଦେଖିବା, computers have two main parts. କ'ଣ ମେନ୍ ପାର୍ଟ କମ୍ପ୍ୟୁଟରର? There are two basic parts that make up a computer. ଗୋଟେ ହେଉଛି ହାର୍ଡ଼ୱେୟାର, ଗୋଟେ ହେଉଛି ସଫ୍ଟୱେୟାର। ହାର୍ଡ଼ୱେୟାର କ'ଣ? ହାର୍ଡ଼ ମାନେ କିଛିଟା ହାର୍ଡ଼ ଜିନିଷ, ଶକ୍ତ ଜିନିଷ। ସଫ୍ଟ ମାନେ ସଫ୍ଟ ଜିନିଷ, ନରମ ଜିନିଷ। ହାର୍ଡ଼ୱେୟାର ତାକୁ କୁହନ୍ତି ଯାହାକୁ ଆମେ ଛୁଇଁ ପାରନ୍ତି, ଦେଖିପାରନ୍ତି, ମାନେ ତାକୁ କୁହନ୍ତି ହାର୍ଡ଼ୱେୟାର। ସଫ୍ଟୱେୟାର କାହାକୁ କୁହନ୍ତି? ଯାହାକୁ ଆମେ ଛୁଇଁ ପାରନ୍ତିନି କି ଦେଖିପାରନ୍ତିନି। କମ୍ପ୍ୟୁଟର ଗୋଟେ ହାର୍ଡ଼ୱେୟାର, ଟେବୁଲ ଗୋଟେ ହାର୍ଡ଼ୱେୟାର, ପବନ କ'ଣ ଗୋଟେ ହାର୍ଡ଼ୱେୟାର? ପବନକୁ ଆମେ ତ ଛୁଇଁ ପାରୁନାହାନ୍ତି। ସେମିତି କମ୍ପ୍ୟୁଟର ସେମିତି ଡିଫରେଣ୍ଟ ଟାଇପ୍ର ଦୁଇଟା ପାର୍ଟସ୍ ଅଛି। ତ ହାର୍ଡ଼ୱେୟାର କ'ଣ ଦେଖିବା। What is computer hardware? Computer hardware is the physical part of the computer system. Physical part ମାନେ ଯେଉଁଟାକୁ ଆମେ ଛୁଇଁ ପାରୁଛନ୍ତି, ୟାକୁ ଛୁଇଁ ପାରୁଛନ୍ତି, ୟାକୁ ଛୁଇଁ ପାରୁଛନ୍ତି, ଏଗୁଡ଼ା ସବୁ ହାର୍ଡ଼ୱେୟାର। ତାର ମେସିନାରୀ ଇକ୍ୱିପମେଣ୍ଟ, ତାର ଏଇ ସ୍ପିକର, ତାକୁ ଛୁଇଁ ପାରୁଛନ୍ତି, ସିପିୟୁକୁ ଛୁଇଁ ପାରୁଛନ୍ତି, ମନିଟରକୁ ଛୁଇଁ ପାରୁଛନ୍ତି, ଏଗୁଡ଼ା ତାର hardware part. Parts of the computer you can see, ଯେଉଁଟା ଆମେ ଦେଖିପାରୁଛନ୍ତି କି ଛୁଇଁ ପାରୁଛନ୍ତି। ତାପରେ ହାର୍ଡ଼ୱେୟାର ଦେଖିବା କ'ଣ। Hardware is basically anything that you can touch with your fingers. ଯେଉଁଟା ଆମେ ଆଙ୍ଗୁଠିରେ ଟଚ୍ କରିପାରନ୍ତି, ସେଇଟା ଲେଖା ହେଲା, ସେଇଟା ହେଉଛି ହାର୍ଡ଼ୱେୟାର। ହାର୍ଡ଼ୱେୟାରର ଟାଇପ୍ କ'ଣ ଅଛି ଦେଖିବା। ଗୋଟେ ରହିଛି କମ୍ପ୍ୟୁଟର କେସ୍, କମ୍ପ୍ୟୁଟରର ମନିଟର ଯେଉଁଟା କେସ୍ ତାର, ତାକୁ ଆମେ ଛୁଇଁ ପାରୁଛନ୍ତି। ସିପିୟୁ ଦେଖେଇଲି, ସେଇଟା ଛୁଇଁ ପାରୁଛନ୍ତି। ମନିଟର, ତାକୁ ଛୁଇଁ ପାରୁଛନ୍ତି। କିବୋର୍ଡ଼ ଆଣ୍ଡ ମାଉସ୍, କିବୋର୍ଡ଼ ଯେଉଁଠି ଆମେ ଟାଇପ୍ କରନ୍ତି, ମାଉସ୍ ଯେଉଁଟା କର୍ସର ଚଲାନ୍ତି, ମାଉସ୍କୁ ହଲେଇଲେ ଉପରେ କମ୍ପ୍ୟୁଟରରେ ଗୋଟେ କର୍ସର ମୁଭ୍ ହୁଏ, ତ ସେଇଟା ତାକୁ ଡିରେକ୍ସନ୍ ଦେଖାଏ କୁଆଡ଼କୁ ଯିବାର ଅଛି। Disk drive, zip drive, CD ROM, DVD, ଏଗୁଡ଼ିକ କମ୍ପ୍ୟୁଟରର କ'ଣ ଆଉଟପୁଟ୍ ଡିଭାଇସ୍ ଗୁଡ଼ା। ତା ଦେହରେ ଆମେ କମ୍ପ୍ୟୁଟର ଡାଟା ଷ୍ଟୋର୍ କରନ୍ତି, ଯେମିତି ଫିଲ୍ମ ଷ୍ଟୋର୍ କରନ୍ତି, ତାକୁ କୁହନ୍ତି ସିଡି, ଡିଭିଡ଼ି, ଏଇଗୁଡ଼ା ସବୁ। ତା ସେମିତି ଫ୍ଲପି ଡିସ୍କ, ଡିସ୍କ ଡ୍ରାଇଭ୍ ଏଗୁଡ଼ା ମଧ୍ୟ ରହିଛି ସିଡି ଟାଇପ୍ର। ଆଉ କ'ଣ? ହାର୍ଡ଼ ଡ୍ରାଇଭ୍। ହାର୍ଡ଼ ଡ୍ରାଇଭ୍ରେ ମଧ୍ୟ ଆମର ଡାଟା ଷ୍ଟୋର୍ କରି ରଖନ୍ତି, ଯେମିତି ପେନ୍ ଡ୍ରାଇଭ୍, ସେମିତି ପେନ୍ ଡ୍ରାଇଭ୍ର ହାୟର ଭର୍ସନଟା ହେଉଛି, ମାନେ ଅଧିକ ଡାଟା ଷ୍ଟୋର୍ କରିବ ହାର୍ଡ଼ ଡ୍ରାଇଭ୍। ଆଉ ରହିଲା memory, random access memory, RAM। ତା ଦେହରେ କମ୍ପ୍ୟୁଟରର ଚିପ୍ ଯେଉଁଟା ମେମୋରି କାର୍ଡ଼ ଗୋଟେ ପଡ଼େ, କମ୍ପ୍ୟୁଟରର ଡାଟା ସେଇଠି ଷ୍ଟୋର୍ ହେଇକି ରୁହେ। ଯେମିତି ବ୍ରେନ୍ରେ ଆମର ଡାଟା ଆମ ମନର ଷ୍ଟୋର୍ ହୁଏ, ସେମିତି କମ୍ପ୍ୟୁଟରର ବ୍ରେନ୍ ତାର ମେମୋରି। ସ୍ପିକର, ଯେଉଁଠି ଗୀତ ବାଜେ, ସ୍ପିକର କମ୍ପ୍ୟୁଟରରେ ଖଞ୍ଜା ହେଇଥାଏ, ଛୋଟ ଛୋଟ ଦୁଇଟା ଦେଖେଇଥିଲି, ସେ ଦୁଇଟା ସ୍ପିକର। ପ୍ରିଣ୍ଟର, ଯେଉଁଠି ଆମେ ପେପରରେ ଫଟୋ ପ୍ରିଣ୍ଟ କରାନ୍ତି, ଲେଖା ପ୍ରିଣ୍ଟ କରାନ୍ତି କିଛି ବି, ତାକୁ କହନ୍ତି ପ୍ରିଣ୍ଟର। ପ୍ରିଣ୍ଟରଟା ମଧ୍ୟ ଗୋଟେ ହାର୍ଡ଼ୱେୟାର, ତାକୁ ଆମେ ଟଚ୍ କରିପାରନ୍ତି, ତେଣୁ ସେଇଟା hardware. There are three types, ମାନେ ଏଇ ହାର୍ଡ଼ୱେୟାରକୁ ତିନିଟା କ୍ୟାଟାଗୋରୀରେ ଡିଭାଇଡ଼ କରାହେଇଛି। ଗୋଟେ ମୁଁ କହିଥିଲି ଷ୍ଟାର୍ଟିଂରେ, ଯେଉଁଟା ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍ ଆଉ ଷ୍ଟୋରେଜ୍ ଡିଭାଇସ୍। ଇନପୁଟ୍ ଡିଭାଇସ୍ ମାନେ ଇନ୍ କରିବା, ମାନେ ଭିତରକୁ ଯିବା, ମାନେ ଇନ୍ ମାନେ ଭିତରକୁ, ଯେଉଁଟା ଆମେ କିବୋର୍ଡ଼ରେ ଟାଇପ୍ କରନ୍ତି, ତାକୁ ଡାଟା ଦିଅନ୍ତି କମ୍ପ୍ୟୁଟରକୁ, ସେଇଟା ହେଉଛି ଇନପୁଟ୍ ଡିଭାଇସେସ୍। କେଉଁଥିରେ ଦିଅନ୍ତି? କିବୋର୍ଡ଼ରେ। ତ କିବୋର୍ଡ଼ ଗୋଟେ ଇନପୁଟ୍ ଡିଭାଇସ୍। ଆଉ ଯେଉଁଥିରେ ବି ଇନପୁଟ୍ ଦିଅନ୍ତି କମ୍ପ୍ୟୁଟରକୁ, ସେଇଟା ଇନପୁଟ୍ ଡିଭାଇସ୍, ସେଇଟା ଆମେ ଆଗକୁ ଦେଖିବା। ଆଉଟପୁଟ୍ ଡିଭାଇସ୍, ଯେଉଁଥିରେ କମ୍ପ୍ୟୁଟରରେ ଆମେ ଗୋଟେ ତାକୁ ଦେଲେ ଡାଟା, ସେ ତା'ର ପ୍ରୋସେସ୍ କରିକି ଆମକୁ ରେଜଲ୍ଟଟା ଯେଉଁଠି ଦେଖେଇବ, ସେଇଟା ହେଉଛି ଆଉଟପୁଟ୍ ଡିଭାଇସ୍। ଯେମିତି କମ୍ପ୍ୟୁଟର ମନିଟର, ସେଇଟା ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ପ୍ରିଣ୍ଟର, ଆମକୁ ପ୍ରିଣ୍ଟ କରିକି ରେଜଲ୍ଟଟା ବାହାରକୁ ଦେଲା, ସେଇଟା ହେଉଛି କ'ଣ? ଗୋଟେ ଆଉଟପୁଟ୍ ଡିଭାଇସ୍। ତାପରେ ଆସିଲା ଷ୍ଟୋରେଜ୍ ଡିଭାଇସ୍, ଯେଉଁଠି ତା'ର କମ୍ପ୍ୟୁଟର ମେମୋରି ଯେଉଁଠି ଷ୍ଟୋର୍ ହୁଏ, ସିପିୟୁ, ତାକୁ କୁହନ୍ତି ଷ୍ଟୋରେଜ୍ ଡିଭାଇସ୍। ଇନପୁଟ୍ ଡିଭାଇସ୍ କ'ଣ କ'ଣ ଦେଖିବା। କିବୋର୍ଡ଼ ଗୋଟେ, କିବୋର୍ଡ଼ ଏଇଟା। ମାଉସ୍, ଯେଉଁଠି ଆମେ ମାଉସ୍ରେ ମୁଭ୍ କରାନ୍ତି କର୍ସରକୁ, ସେଇଟା ହେଉଛି ମାଉସ୍, ସେଇଟା ବି ଗୋଟେ ଇନପୁଟ୍ ଡିଭାଇସ୍। ଟ୍ରାକ୍ ବଲ୍, ସେମିତି ମାଉସ୍ ଯେଉଁ ଟାଇପ୍ର, ଟ୍ରାକ୍ ବଲ୍ ସେମିତି ଗୋଟେ ଗୋଲ ଟାଇପ୍ର ଥାଏ, ସେଥିରେ ମଧ୍ୟ ମାଉସ୍ ଟାଇପ୍ର ସେଇଟା କାମ କରେ। ଆଉ ଗୋଟେ ରହିଲା ଟଚ୍ ପ୍ୟାଡ଼୍। ଟଚ୍ ପ୍ୟାଡ଼୍ ମଧ୍ୟ ଯେମିତି ମୋବାଇଲ ଆଣ୍ଡ୍ରଏଡ଼ରେ ଆମେ ଟଚ୍ କରିକି ତା'ର ଇନପୁଟ୍ ଦେଇପାରୁଛନ୍ତି, ସେଇଟା ମଧ୍ୟ ଗୋଟେ input device. Light pen, light pen ମଧ୍ୟ ମାଉସ୍ ଟାଇପ୍ର କାମ କରେ। ଲାଇଟ୍ ପେନ୍ ଆଗରୁ ମୋବାଇଲରେ ଯେମିତି ଆସୁଥିଲା, ଟଚ୍ କରିକି ଗୋଟେ ପେନସିଲ୍ ଟାଇପ୍ର ଆସୁଥିଲା, କରିକି ତା ଦେହରେ ଡାଟା ଲେଖିପାରୁଥିଲେ, ତ ସେଇଟା ବି ଗୋଟେ light pen. Laser scanner, scan କରୁଛି ଯେଉଁ ଡକୁମେଣ୍ଟ, ଆମେ ଗୋଟେ ପେପର୍ ଦେଇଦେବା, ସେ ସ୍କାନ୍ କରିଦେଉଛି କମ୍ପ୍ୟୁଟରରେ। Pointing stick, pointing stick ମଧ୍ୟ ମାଉସ୍ ଟାଇପ୍ର। ଆଉ ଟଚ୍ ସ୍କ୍ରିନ୍, ଟଚ୍ ସ୍କ୍ରିନ୍ ମୋବାଇଲର ଟଚ୍ ସ୍କ୍ରିନ୍ ଟାଇପ୍ର। ବାରକୋଡ଼ ରିଡ଼ର ଗୋଟେ, ବାରକୋଡ଼ ରିଡ଼ର ମାନେ ଯେଉଁଟା ଆମେ ଦେଖିଥିବା ଯେତେବେଳେ ଆମେ କୌଣସି ଜିନିଷ ମଗାଉଛେ, କୌଣସି ବିସ୍କୁଟ୍ ପ୍ୟାକେଟ୍ ବି ମଧ୍ୟ ଦେଖିଦିଅନ୍ତୁ, ତା ପଛରେ କିଛିଟା ଏଇ ଟାଇପ୍ର ଏମିତି ଗୋଟେ ବକ୍ସ ହେଇଥିବ, ତା ଦେହରେ ଏମିତି ଗୋଟେ ଡାର୍କ ଲାଇନ୍, ଗୋଟେ ଛୋଟ ଲାଇନ୍, ଏମିତି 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 ହେଇକି ରହିଥିବ। ସେଇଟା ହେଉଛି ବାରକୋଡ଼ ରିଡ଼ର। ସେଇଟା ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। ତା ଦେହରେ ଗୋଟେ ବାରକୋଡ଼ ରିଡ଼ର ଅଛି, ତାକୁ ଏଇଟା ଯେଉଁ ହେଇଥିବ, ଆକୁ ଗୋଟେ ମେସିନ୍ରେ ଯେଉଁଟା ପଢ଼ା ହୁଏ କି କ'ଣ ଲେଖା ହେଇଛି ଏଇଠି, 1 2, ଆର ବି ଭ୍ୟାଲ୍ୟୁ ଅଛି, 1 2 3 କିଛି ବି ଲେଖା ହେଇଥିବ, ସେଇଟା ଆମେ ବାରକୋଡ଼ ରିଡ଼ର ଗୋଟେ ଲାଇଟ୍ ଟାଇପ୍ର ଆସିବ, ସେ ମେସିନ୍ଟାକୁ ପକାଇଲେ ସେଇଠୁ ଜଣାପଡ଼ିଯିବ ତା ଦେହରେ କ'ଣ ଲେଖା ହେଇଛି। କିନ୍ତୁ ଆମକୁ ଖାଲି ଆଖିରେ ଜଣାପଡ଼ିବନି, ସେଇଟା ବାଇନାରୀ କୋଡ଼୍ରେ ଲେଖା ହେଇଥାଏ, ସେଇଟା ଆଗକୁ ପଢ଼ିବା। ତ ବାରକୋଡ଼ ରିଡ଼ର ଗୋଟେ ଇନପୁଟ୍ ଡିଭାଇସ୍। ସ୍କାନର, ସ୍କାନର ଗୋଟେ ଇନପୁଟ୍ ଡିଭାଇସ୍, ସ୍କାନ୍ କରିକି କମ୍ପ୍ୟୁଟରକୁ ଇନପୁଟ୍ ଦେଉଛି। ମାଇକ୍ରୋଫୋନ୍, ମାଇକ୍ରୋଫୋନ୍ ମାନେ ଯେଉଁଥିରେ ଆମେ କୁହନ୍ତି, ଯେଉଁଥିରେ ମାଇକି ଯେଉଁଥିରେ କୁହନ୍ତି, ଗୀତ ଗାଆନ୍ତି, ସେଇଟା ଗୋଟେ ଇନପୁଟ୍ ଦେଉଛି କମ୍ପ୍ୟୁଟରକୁ ନା, ସେଇଟାକୁ କୁହନ୍ତି ଇନପୁଟ୍ ଡିଭାଇସ୍। ତା ଦେହରେ ଆମେ ଗୀତ ଗାଇଲା ବେଳକୁ ଶୁଭୁଛି କେଉଁଥିରେ? ଶୁଭୁଛି ଲାଉଡ଼ ସ୍ପିକରରେ, ଯେଉଁଟା ମାଇକି ଲାଗିଥାଏ ଉପରେ, ବଡ଼ ବଡ଼ ଲାଉଡ଼ ସ୍ପିକର ଲାଗିଥାଏ, ସେଇଟା ହେଉଛି ଶୁଭାଯାଉଛି, ଆମ ସାଉଣ୍ଡଟା ଶୁଭା ହେଉଛି ଗୀତଟା ଗାଇଲେ, ତ ସେଇଟା ହେଉଛି ଆଉଟପୁଟ୍ ଡିଭାଇସ୍। କିନ୍ତୁ ମାଇକିରେ ଆମେ ଗାଉଛେ ମାନେ ତାକୁ ଇନପୁଟ୍ ଦେଉଛେ, ତ ସେଇଟା ହେଉଛି ଇନପୁଟ୍ ଡିଭାଇସ୍। ଆଉ ରହିଲା ଜୟଷ୍ଟିକ୍, ଜୟଷ୍ଟିକ୍ ମଧ୍ୟ ମାଉସ୍ ଟାଇପ୍ର, ସେଇଟା ଗୋଟେ ଇନପୁଟ୍ ଡିଭାଇସ୍। ଆଉଟପୁଟ୍ କ'ଣ? ମନିଟର। ଏଇଠି ଦେଖିବା, ଏଇଟା ହେଉଛି ମନିଟର, କମ୍ପ୍ୟୁଟର ମନିଟର। ଏଇଠି ଆମର ଆଉଟପୁଟ୍ ରେଜଲ୍ଟଟା ଶୋ କରେ, ତ ଏଇଟା ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ପ୍ରିଣ୍ଟର, ପ୍ରିଣ୍ଟ ଆମକୁ ଦିଏ ବାହାରକୁ, ଫଟୋ ହଉ କି କିଛି ଲେଖା ହଉ, ତାକୁ ଆମକୁ ପ୍ରିଣ୍ଟ କରିକି ଦିଏ। ଆମେ ଆଡ଼ମିଟ୍ କାର୍ଡ଼ଟା କ'ଣ କହୁଛନ୍ତି? ଆମକୁ ପ୍ରିଣ୍ଟ କରିକି ଦିଅ, ସେ ଆମକୁ ରେଜଲ୍ଟଟା ଦେଉଛି, ତ ସେଇଟା ହେଉଛି କ'ଣ? ପ୍ରିଣ୍ଟର ପ୍ରିଣ୍ଟ କଲା, ତ ସେଇଟା ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ସ୍ପିକର, ଏବେ ଯେଉଁ କହିଲି ଲାଉଡ଼ ସ୍ପିକର, ସେଇଟା ଆଉଟପୁଟ୍ ଡିଭାଇସ୍। ହେଡ଼ଫୋନ୍, ହେଡ଼ଫୋନ୍ ଯେଉଁଟା ଆମେ କାନରେ ଶୁଣୁଛନ୍ତି ଗୀତଟା, ଆମକୁ ଗୀତଟା ଶୁଭା ହେଉଛି କେଉଁଥିରେ? କାନରେ ହେଡ଼ଫୋନ୍ ଯେଉଁ ଲାଗିଥାଏ, ସେଇଟା ଆମକୁ ଆଉଟପୁଟ୍ ଦେଉଛି, ଗୀତଟା ଆମକୁ ଆଉଟପୁଟ୍ ଦେଉଛି। ଆଉ ରହିଲା ମୋଡ଼େମ୍। ମୋଡ଼େମ୍ ମାନେ ଯେଉଁଥିରେ ବ୍ରଡ଼ବ୍ୟାଣ୍ଡ କନେକ୍ଟ ହୁଏ ଘରେ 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 ମୋଡ଼େମ୍। ମୋଡ଼େମ୍ର ଫୁଲ୍ ଫର୍ମ କ'ଣ? ମଡ୍ୟୁଲେସନ୍ ଆଣ୍ଡ ଡିମଡ୍ୟୁଲେସନ୍। ଜାଣି ରଖିବା, ଲେଖିଦେଉଛି, Modulation, LATION, modulation and ଏଇଠି ଡି ଲେଖିଦେଲେ DE D modulation ପୁଣି, ଠିକ୍ ଅଛି। ଆଉ ରହିଲା ଫ୍ୟାକ୍ସ। ଫ୍ୟାକ୍ସ ମେସିନ୍ ଆମେ ଦେଖିଥିବା ଅଫିସ୍ ମାନଙ୍କରେ ଥାଏ, ଯେମିତି ପ୍ରିଣ୍ଟର ସେମିତି ବହୁ ଦୂରରୁ, ଯେମିତି ଆମେରିକାରୁ ମଧ୍ୟ ଯିଏ କିଛି ସେଇଠି ଲେଖିକି ଆମକୁ କମ୍ପ୍ୟୁଟରରେ ପଠାଇବ, ଫ୍ୟାକ୍ସ ମେସିନ୍ର କିଛି ନମ୍ବର ଥାଏ, ସେଇ ନମ୍ବରରେ ପଠାଇଦେବ, ତ ସେଇ ଫ୍ୟାକ୍ସ ମେସିନ୍ ଆମ ପାଖରେ ଥିବ, ସେ ଏଇଠୁ ଆମର ଡାଟାଟା ପ୍ରିଣ୍ଟ ହେଇକି ବାହାରିଯିବ। ତ ଫ୍ୟାକ୍ସ ମେସିନ୍ ଗୋଟେ ଆଉଟପୁଟ୍ ଡିଭାଇସ୍। ତାପରେ ଆସିଲା ଷ୍ଟୋରେଜ୍ ଡିଭାଇସ୍। ଷ୍ଟୋରେଜ୍ ମାନେ ଯେଉଁଠି କମ୍ପ୍ୟୁଟରଟା ଷ୍ଟୋର୍ କରି ରଖେ। Storage devices are both input and output devices in one. ମାନେ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଦୁଇଟା ଯାକ କନେକ୍ଟ ହେଇଥାଏ ଷ୍ଟୋରେଜ୍ ଡିଭାଇସ୍ରେ। A storage device is a place to keep data. Storage device ହେଉଛି ଗୋଟେ ଜାଗା ଯେଉଁଠିକି ଡାଟାକୁ କିପ୍ କରାହୁଏ, ମାନେ ରଖାହୁଏ, that can been processed, ଯେଉଁଟାକି ପ୍ରୋସେସ୍ ହୁଏ। ପ୍ରୋସେସ୍ ମାନେ କ୍ୟାଲକୁଲେସନ୍ କରିବା, ସେଇଟା ଗୋଟେ ପ୍ରୋସେସିଂ। ପ୍ରୋସେସ୍ କରେ so that it can be retrieved, ଯେଉଁଟା ରିଟ୍ରାଇଭ୍ ହେଇପାରେ, ମାନେ ଆମକୁ ରେଜଲ୍ଟଟା ଦେଇପାରେ, ଆଟ୍ ଏ ଲେଟର୍ ଟାଇମ୍, ପରେ, ଲେଟର୍ ଟାଇମ୍ ମାନେ ପରେ, ମାନେ ଡାଟା ଦେବା ପରେ, ଟୁ ବି ୟୁଜ୍ଡ ଏଗେନ୍, ଯାହାକୁ ଆମେ ଆଉ ଥରେ ମଧ୍ୟ ୟୁଜ୍ କରିପାରିବା। ଯେତେ ଗୋଟେ ଇନପୁଟ୍ ଦେଇକି ଆମେ ତାକୁ ଷ୍ଟୋର୍ କରି ରଖିଦେବା, ତାକୁ ଆମେ କାଲି, ଆଜି ମୁଁ 3 + 4 କେତେ ଲେଖିଦେଇଛି, ତାକୁ ମୁଁ କାଲି ଆସିକି ଦେଖିବି, କ'ଣ ସେ ମୋତେ ଶୋ କରିବନି? ଦେଖେଇବ। ତ ସେଇଟା ସେ କହୁଛି ୟୁଜ୍ଡ ଏଗେନ୍, ମାନେ ଆଉ ଥରେ ମଧ୍ୟ ୟୁଜ୍ କରିପାରିବା। ଷ୍ଟୋରେଜ୍ ଡିଭାଇସ୍ କ'ଣ? ହାର୍ଡ଼ ଡିସ୍କ, ଯେଉଁଟା ଆମେ CD ଦେଖିଥିବା। ସିଡ଼ିର ଫୁଲ୍ ଫର୍ମ କ'ଣ?
CD, DVD, CD ମାନେ କମ୍ପାକ୍ଟ ଡିସ୍କ, ଠିକ୍ ଅଛି। ଏଇ ଟାଇପ୍ର ହାର୍ଡ଼ ଡିସ୍କ ଗୋଟେ ଯେଉଁଥିରେ ଷ୍ଟୋର୍ ହେଇକି ରୁହେ, floppy disk, CDs, DVDs, magnetic tape ଗୋଟେ, ଫ୍ଲାସ୍ ମେମୋରି, ଜମ୍ପ ଡ୍ରାଇଭ୍। ଏଗୁଡ଼ାକ ଜିନିଷ କ'ଣ ପର ସ୍ଲାଇଡ଼୍ ଗୁଡ଼ାରେ ଅଛି, ଆମେ ଏକ୍ସପ୍ଲେନ୍ କରିବା। ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପରେ ବେଲ୍ ନୋଟିଫିକେସନ୍ଟା ଦବେଇଲେ ଗୋଟେ ଘଣ୍ଟି ଟାଇପ୍ର ନୋଟିଫିକେସନ୍ ଥିବ, ସେଇଟା ଦବେଇଲେ ନେକ୍ସଟ ଆର ଭିଡ଼ିଓ ନେକ୍ସଟ ପାର୍ଟଟା ମୁଁ ଅପଲୋଡ଼ କଲେ ଆପଣମାନଙ୍କୁ ନୋଟିଫିକେସନ୍ ମେସେଜ୍ ଦ୍ୱାରା ଯାଇପାରିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।